ପ୍ରଥମେ ଘର ଛାଡ଼ି ଯାତ୍ରାକୁ ପଳେଇଲା ପରେ ଭାଇ ଭାଉଜ ନାଟକରେ ବଡ଼ ଭାଇ ଚରିତ୍ରରେ ଅଭିନୟ କରୁଥିଲେ। ବଡ଼ ଭାଇ କଷ୍ଟ କରି ସାନ ଭାଇ କି ପାଠ ପଢେଇ ମଣିଷ କରିବ, ସାନ ଭାଇ ସହରକୁ ଚାଲିଯିବ ଯେ ଆଉ ଫେରିବାର ନାଁ ଧରିବନି। ବଡ଼ ଭାଇ ଖୋଜି ଖୋଜି ସହରରେ ପହଞ୍ଚି ଦେଖିବ ସାନ ଭାଇ ବାହା ହେଇସାରିଛି, ଶ୍ୱଶୁର ଘରେ ରହୁଛି। ଆଉ ସମସ୍ତଙ୍କ ସାମ୍ନାରେ ବଡ଼ ଭାଇ କି ସେ ଚାକରର ପରିଚୟ ଦବ।
ଯାତ୍ରା ପାର୍ଟି ଛାଡ଼ି ଏଠି କାଇଁ ଆସିଲ? ଆଉ କଣ ମୁଁ କହିଥାନ୍ତି ଇଏ ମୋ ଭାଇ ଯାତ୍ରା ପାର୍ଟିରେ ଅଛି? ହଁ, ସେମିତି ସିନେମା ହିରୋ ଖୁସିରେ ଗଦଗଦ ହେଇ ପରିଚୟ ଦେଇ ପକେଇଥାନ୍ତି। ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯାଅ।
ମୋର ତୋ ପାଖରେ କିଛି କାମ ନାହିଁ।
ତାହେଲେ କଣ ପାଇଁ ଆସିଛ ଏଠି?
ରେବକୁ ଛାଡ଼ିବାକୁ ଆସିଛି। ରେବ! ବଉଳପାଟ ନାଟକରେ ପ୍ରେମିକା ଗୌରୀ କି କଥା ଦେଇ କେଦାର ସହରକୁ ଆସି ଆଉ ଜଣକୁ ବାହା ହେଇ ସଂସାର କରିସାରିଥିବ। ଆଉ ପ୍ରେମିକା ଗୌରୀ ଖୋଜି ଖୋଜି ଆସି କେଦାର ପାଖରେ ପହଞ୍ଚି ଯାଇଥିବ।
ରେବ, ତୁ ଏଠି?
ବେଦିରୁ ଉଠି ସିଧା ତମ ଘରକୁ ଚାଲି ଆସିଲି। ମୋ ପଛେ ପଛେ ସେ ମାଙ୍କଡ଼ ମାମୁଁର ତମ ଘରୁ ଯାଇ ଆସିଲା। ବାପା ବିଷ ଖାଇଦେଲେ, ତଥାପି ମୁଁ ଫେରିଲିନି। ଆଉ ସକାଳୁ ସକାଳୁ ମତେ ଏଇ ସୁଦର୍ଶନ ଭାଇ ତମ ପାଖକୁ ନେଇ ଆସିଲେ।
ଆଲୋ, ବାପା ମରିଗଲେ ଅଥଚ ତୁ
ରକ୍ତ।